ଭାରତ ଓ ଘରୋଇ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ବିରାଟ କୋହଲିଙ୍କ ନୂଆ ରେକର୍ଡ। ଟେଷ୍ଟ ମ୍ୟାଚ୍ରେ 29ତମ ଶତକ ହାସଲ କରିଛନ୍ତି କୋହଲି। ଏହା ତାଙ୍କ 76ତମ ଅନ୍ତର୍ଜାତୀୟ ଶତକ। 500ତମ ଅନ୍ତର୍ଜାତୀୟ ମ୍ୟାଚ୍ରେ ଶତକ ଅର୍ଜନ କରିବାର ବିଶ୍ୱର ପ୍ରଥମ ଖେଳାଳି ହୋଇପାରିଛନ୍ତି କୋହଲି। ଗତକାଲି ଟେଷ୍ଟ ମ୍ୟାଚ୍ରେ ଦ୍ୱିତୀୟ ଦିନରେ 121 ରନ୍ କରି ଏହି ରେକର୍ଡ ହାସଲ କରିଛନ୍ତି। ଏଥିସହ 438 ରନ୍ର ବିଶାଳ ସ୍କୋରରେ ଭାରତ ପ୍ରଥମ ପାଳି ଶେଷ ହୋଇଛି। ସେପଟେ ଘରୋଇ ୱେଷ୍ଟଇଣ୍ଡିଜ୍ ପ୍ରଥମ ପାଳିରେ 13 ରନ୍ କରିଛି। ଆଜି ତୃତୀୟ ଦିନରେ ୱେଷ୍ଟଇଣ୍ଡିଜ୍ର ବ୍ୟାଟିଂ ଜାରି ରହିବ। ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ ଭାରତ 4ଟି ୱିକେଟ୍ ହରାଇ 288 ରନ୍ କରିଥିଲା। ଷ୍ଟମ୍ପ ଅପସାରଣ ସୁଦ୍ଧା କୋହଲି 87 ଓ ରବୀନ୍ଦ୍ର ଜାଡେଜା 36 ରନ୍ କରି ଅପରାଜିତ ରହିଥିଲେ। ପୁଣି ଗତକାଲି ଶୁକ୍ରବାର ମ୍ୟାଚ୍ ଆରମ୍ଭ ହୋଇଥିଲା। କୋହଲିଙ୍କ ବିସ୍ଫୋରକ ବ୍ୟାଟିଂରେ ଚିତ୍ପଟାଙ୍ଗ ହୋଇଥିଲେ ୱେଷ୍ଟଇଣ୍ଡିଜ୍ର ବୋଲର। କୋହଲି 121 ରନ୍ କରି ଜୋମେଲ ୱାରିକାନଙ୍କ ବଲ୍ରେ ରନ୍ ଆଉଟ୍ ହୋଇଥିଲେ। ସେ ମୋଟ 206 ବଲ୍ରୁ ଏହି ବିରାଟ ସ୍କୋର ହାସଲ କରିବାରେ ସକ୍ଷମ ହୋଇଥିଲେ। ଅନ୍ୟପଟେ ରବୀନ୍ଦ୍ର ଜାଡେଜା 152ଟି ବଲ୍ରେ 61 ରନ୍ କରି ଅର୍ଦ୍ଧଶତକ ହାସଲ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରବୀନ୍ଦ୍ର ଅଶ୍ୱିନ 56 ରନ୍, ଇଶାନ କିଶନ 25, ଜୟଦେବ ଉନାଦକତ 7 ରନ୍ କରି ଆଉଟ୍ ହୋଇଥିଲେ। ଭାରତ ସମସ୍ତ ୱିକେଟ୍ ହରାଇ 438 ରନ୍ କରିଥିଲା। 500ତମ ଅନ୍ତର୍ଜାତୀୟ ମ୍ୟାଚ୍ରେ 76ତମ ଅନ୍ତର୍ଜାତୀୟ ଶତକ ପରେ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି କହିଛନ୍ତି ଯେ ଏହା ଶତକ ମୋ ପାଇଁ ସନ୍ତୋଷଜନକ ଥିଲା। ଏଥିପାଇଁ ମୁଁ କଠିନ ପରିଶ୍ରମ କରିଥିଲି। ଖେଳିବା ସମୟକୁ ମୁଁ ଉପଭୋଗ କରୁଥିଲି। ମୁଁ ଯେଉଁ ସମୟରେ ପଡ଼ିଆରେ ରହିବାକୁ ଚାହୁଁଥିଲି, ସେହି ସମୟରେ ରହିଲି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଖେଳର ଧାରାକୁ ବଜାୟ ରଖିଲି। ଏକ ଚ୍ୟାଲେଞ୍ଜିଂ ସମୟରୁ ଖେଳ ଆରମ୍ଭ କରିଥିଲି। ଯେତେବେଳେ ମୋତେ କିଛି ହାସଲ କରିବାର ଆଶା ଥାଏ, ସେହି ସମୟରେ ମୁଁ ଆହୁରି ଶକ୍ତିଶାଳୀ ହୋଇଯାଏ। ମୋତେ ଧୈର୍ଯ୍ୟର ସହ ଖେଳିବାକୁ ପଡ଼ିଲା। ମୁଁ ଶତକ ହାସଲ ପରେ ସନ୍ତୋଷ ମନେ କରୁଛି। 500ତମ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବାକୁ ସକ୍ଷମ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ତ ଏଇଭଳି କ୍ରିକେଟର ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତ ଏଇଭଳି କ୍ରିକେଟର ଭିଡ଼ିଓ କେବଳ ଆପଣମାନେ ଏହି ଚ୍ୟାନେଲରେ ହିଁ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।